ପ୍ରଥମ ପ୍ରଶ୍ନ ମୁଁ ଆଣିବି ଇନ୍ଦ୍ରାବତୀ ଆସନକୁ। ଇନ୍ଦ୍ରାବତୀ, ପ୍ରସ୍ତୁତ ଯଦି ଅଛ ତାହେଲେ ଆରମ୍ଭ କରିବା।
ଆଜ୍ଞା।
ପ୍ରଶ୍ନଟି ହେଉଛି, ଜଗନ୍ନାଥ ହୋ କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ। ଏଇ ମର୍ମସ୍ପର୍ଶୀ ଭଜନଟି, ଏଇ ହୃଦୟଗ୍ରାହୀ ଭଜନଟି କିଏ ରଚନା କରିଥିଲେ?
ସନ୍ଥକବି ଭୀମ ଭୋଇ।
ସନ୍ଥ କବି ଭୀମ ଭୋଇ। ଚେଷ୍ଟା କରିଥିଲ, କିନ୍ତୁ ଉତ୍ତରଟି ଠିକ ହେଇପାରିନି। ମୁଁ ଆସୁଛି ନାଗାବଳୀ ଆସନକୁ। ନାଗାବଳୀ।
ଭକ୍ତଚରଣ ଦାସ।
ଭକ୍ତ ଚରଣ ଦାସ ହେଇପାରୁନାହିଁ ଉତ୍ତର। ମୁଁ ଆସୁଛି ବଂଶଧାରା ପାଖକୁ। ବଂଶଧାରା, ବଂଶଧାରା ପାସ୍ କରିଦଉଛନ୍ତି। ଅତଏବ ପ୍ରଶ୍ନଟି ମୁଁ ନେଇ ଆସିବି ଋଷିକୁଲ୍ୟା ଆସନକୁ। ଋଷିକୁଲ୍ୟା।
ଭକ୍ତ ବନମାଳୀ।
ଭକ୍ତ ବନମାଳୀ ପୁରାପୁରି ଠିକ ଉତ୍ତର। ଓ, ତୁମର ଏ ଭଜନରେ ଆଗ୍ରହ ଅଛି ମୁଁ ଜାଣୁଛି। ତମେ ଏ ଭଜନ କେବେ ଆଗରୁ ଶୁଣିଛ?
ବହୁତ ଥର ଶୁଣିଛି।
ନିଜେ ଗାଇଛ କେବେ?
ନା।
ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ଗାଇଲା ବେଳେ ଜଗନ୍ନାଥ ହୋ କିଛି ମାଗୁନାହିଁ ତତେ, ଏଇ ଯୋଉ ହୃଦୟର ଯୋଉ ଆବେଗ ପ୍ରକାଶ କରିଛନ୍ତି ଭକ୍ତ ବନମାଳୀ, ପ୍ରକୃତରେ ଓଡ଼ିଆ ସାହିତ୍ୟର ଇଏ ଏକ ଅନବଦ୍ୟ ସୃଷ୍ଟି। ସଠିକ ଉତ୍ତର ଦେଇଛନ୍ତି ଏବଂ ଋଷିକୁଲ୍ୟା ଆସନରେ ଥିବା ପ୍ରତିଯୋଗୀ ପାଇଛନ୍ତି 5 ନମ୍ବର। ଏବେ ମୁଁ ଆଣୁଛି ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ମୁଁ ଆଣିବି ନାଗାବଳୀ ଆସନ ପାଇଁ। ନାଗାବଳୀରେ ଅଛନ୍ତି ସୌମ୍ୟ ରଞ୍ଜନ ଦାସ। ପ୍ରସ୍ତୁତ ଅଛ? ସୌମ୍ୟ ରଞ୍ଜନ ଦାସଙ୍କ ପାଇଁ ଯୋଉ ପ୍ରଶ୍ନ ତାହା ହେଉଛି, ଏଇ ପୁରୀରେ ହେଉଥିବା ହବିଷ୍ୟ ବ୍ରତ, କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ହବିଷ୍ୟ କରନ୍ତି। ଏଇ ମାସ ଭିତରେ କେଉଁ 5 ଦିନକୁ ପଞ୍ଚକ ହିସାବରେ ପାଳନ କରନ୍ତି? ପାସ୍ କରୁଛନ୍ତି ନାଗାବଳୀ, ପ୍ରଶ୍ନଟି ପାସ୍ କରିଦେଇଛନ୍ତି। 10 ନମ୍ବର ପାଇବାର ସୁଯୋଗ ହରାଇଛନ୍ତି। ବର୍ତ୍ତମାନ ଆସୁଛି ବଂଶଧାରା ପାଖକୁ ପ୍ରଶ୍ନ। ବଂଶଧାରା, ବଂଶଧାରା ମଧ୍ୟ ପ୍ରଶ୍ନଟି ପାସ୍ କରିଦେଇଛନ୍ତି। ଅତଏବ ସୁଯୋଗ ପୁଣି ଋଷିକୁଲ୍ୟା ପାଖରେ। ଋଷିକୁଲ୍ୟା।
ପଞ୍ଚୁକଟା ଲାଷ୍ଟ 5 ଦିନକୁ ପାଳନ କରାଯାଏ।
ମତେ ତୁମେ କହିବ କେଉଁ ତିଥିରୁ କୋଉ ତିଥି? ଲାଷ୍ଟ 5 ଦିନ କହିଲ ଯେ, ତାକୁ ବୁଝେଇ ଦିଅ କୋଉ ତିଥିରୁ କୋଉ ତିଥି।
କାର୍ତ୍ତିକ ମାସ।
କାର୍ତ୍ତିକ ମାସ କୁହ। କାର୍ତ୍ତିକ ମାସ ଶେଷଟା କଣ? ଶେଷଟା କଣ? ତାର 5 ଦିନ ଆଗରୁ କହିଲେ ତ, କହିଦିଅ ସେଟା।
କୃଷ୍ଣ ପକ୍ଷ।
କୃଷ୍ଣ ପକ୍ଷ ନୁହେଁ, ଶୁକ୍ଳ ପକ୍ଷ। ପରିଷ୍କାର କୁହ, ମତେ ଅଧିକ ସୁଯୋଗ ଦେଇପାରିବିନି।
ଶୁକ୍ଳ ପକ୍ଷ।
ଶୁକ୍ଳ ପକ୍ଷ କେବେଠାରୁ କେବେ ପର୍ଯ୍ୟନ୍ତ? 5 ଦିନ, ଶେଷ 5 ଦିନ ଯଦି କହୁଛ, ତେବେ ସେଇ 5 ଦିନଟା କେବେଠାରୁ କେବେ ପର୍ଯ୍ୟନ୍ତ?
ଲାଷ୍ଟ ଶେଷ 5 ଦିନ।
ମୁଁ ତାଙ୍କୁ ନମ୍ବର ଦଉଛି, କିନ୍ତୁ ମୁଁ ତାଙ୍କଠୁ ଆଉ ଟିକେ ଅଧିକ ସ୍ପଷ୍ଟ ଉତ୍ତର ଆଶା କରୁଥିଲି। କାର୍ତ୍ତିକର ଶେଷ 5 ଦିନ ପୁରାପୁରି ଠିକ ଉତ୍ତର, କିନ୍ତୁ ଏକାଦଶୀ ଠାରୁ ପୂର୍ଣ୍ଣିମା, ଏକାଦଶୀ ଠାରୁ ପୂର୍ଣ୍ଣିମା 5 ଦିନ। ତୁମେ ଯେହେତୁ ଉତ୍ତରଟି କହିସାରିଛ, କେବଳ ଏକାଦଶୀ ଠାରୁ ପୂର୍ଣ୍ଣିମା କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ ହିସାବରେ ପାଳନ କରାଯାଏ। ସଠିକ ଉତ୍ତର ଦେଇଛନ୍ତି ଏବଂ ପାଇଛନ୍ତି 5 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ସ୍ଥିତପ୍ରଜ୍ଞଙ୍କ ପାଇଁ। ସେ ଅଛନ୍ତି ବଂଶଧାରା ଆସନରେ। ସ୍ଥିତପ୍ରଜ୍ଞ ପ୍ରସ୍ତୁତ? ଚିତ୍ର, ପଟ୍ଟଚିତ୍ର ଦେଖିଛ? ପୁରୀ ଜିଲ୍ଲା ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ, ଜାଣିଛ? ପଟ୍ଟଚିତ୍ର ପାଇଁ ପୁରୀ ଜିଲ୍ଲାର ଏକ ନିର୍ଦ୍ଦିଷ୍ଟ ଗ୍ରାମ ପ୍ରସିଦ୍ଧି ଲାଭ କରିଛି। ମୁଁ କେବଳ ପଚାରିବି ସେଇ ଗ୍ରାମର ନାଁ କଣ, ମତେ କହିବେ ସ୍ଥିତପ୍ରଜ୍ଞ।
ରଘୁରାଜପୁର।
ରଘୁରାଜପୁର ପୁରାପୁରି ଠିକ ଉତ୍ତର। ଓ ସ୍ଥିତପ୍ରଜ୍ଞ, ରଘୁରାଜପୁର ଯାଇଛ ବୁଲିବା ପାଇଁ? ଯାଇନାହାନ୍ତି ରଘୁରାଜପୁର, ଖୁବ ନିକଟରେ, ପୁରୀଠାରୁ ବେଶୀ ଦୂର ମଧ୍ୟ ନୁହେଁ। ରଘୁରାଜପୁର ପଟ୍ଟଚିତ୍ର ପାଇଁ ସାରା ପୃଥିବୀରେ ପ୍ରସିଦ୍ଧି ଲାଭ କରିଛି। ଓଡ଼ିଶାର ଏଇ ଅଞ୍ଚଳଟି, ରଘୁରାଜପୁର ଗାଁଟି ପୁରୀ ଜିଲ୍ଲାର ଗର୍ବ ଓ ଗୌରବ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଗୌରାଙ୍ଗ ଚରଣ ପ୍ରଧାନଙ୍କ ପାଇଁ। ଋଷିକୁଲ୍ୟା ଆସନ, ପ୍ରସ୍ତୁତ ଅଛ? ପଞ୍ଚସଖା, ବୈଷ୍ଣବ ଯୁଗର ପଞ୍ଚସଖା। ବୈଷ୍ଣବ ଅର୍ଥାତ୍ ଯେଉଁମାନେ ବୈଷ୍ଣବ କବି ମାନେ ଥିଲେ, 5 ଜଣ, 5 ଜଣ ବୈଷ୍ଣବ କବି, ସେ 5 ଜଣଙ୍କୁ ପଞ୍ଚସଖା ବୋଲି କୁହାଯାଏ। ସେଇ 5 ଜଣଙ୍କର ନାଁ କଣ? 5ଟି ଯାକ ନାଁ କହିବାକୁ ପଡ଼ିବ।
ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ବଳରାମ ଦାସ।
ବଳରାମ ଦାସ।
ନୀଳକଣ୍ଠ ଦାସ, ଅଚ୍ୟୁତାନନ୍ଦ ଦାସ।
ନୀଳକଣ୍ଠ ଦାସ ଦେବି ନା ନେବିନି?
ନୀଳକଣ୍ଠ ଦାସ କାଟି ଦିଅନ୍ତୁ।
ନୀଳକଣ୍ଠ ଦାସ ନେବି ନାହିଁ। ଜଗନ୍ନାଥ ଦାସ କହିଲ, ବଳରାମ ଦାସ କହିଲ, ତାପରେ ଅଚ୍ୟୁତାନନ୍ଦ ଦାସ କହିଲ, ତାପରେ ଅନନ୍ତ ଦାସ।
ଶିଶୁ ଅନନ୍ତ।
4ଟା ହେଲା, ଆଉ ଗୋଟିଏ ଦରକାର ମତେ। ମତେ 5ଟି ନାଁ ଦରକାର।
ସାରଳା ଦାସ।
ସାରଳା ଦାସ। ମୁଁ ବର୍ତ୍ତମାନ ପ୍ରଶ୍ନଟି ନେଇ ଆସୁଛି ମହାନଦୀ ପାଖକୁ। ମହାନଦୀ, ତୁମ ପାଇଁ ସୁଯୋଗ ଆସିଛି ବର୍ତ୍ତମାନ, ସୁବର୍ଣ୍ଣ ସୁଯୋଗ।
ମଧୁସୂଦନ ରାଓ।
ମଧୁସୂଦନ ରାଓ, ତାପରେ?
ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ଅଚ୍ୟୁତାନନ୍ଦ ଦାସ।
ଅଚ୍ୟୁତାନନ୍ଦ ଦାସ, ତାପରେ?
5 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଉଛି। ମୁଁ ବର୍ତ୍ତମାନ ପ୍ରଶ୍ନଟି ନେଇ ଆସିବି ବୈତରଣୀ ଆସନକୁ। ବୈତରଣୀ।
ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ବଳରାମ ଦାସ।
ବଳରାମ ଦାସ।
ଅଚ୍ୟୁତାନନ୍ଦ ଦାସ।
ଅଚ୍ୟୁତାନନ୍ଦ ଦାସ।
ଅନନ୍ତ ଦାସ।
ଅଚ୍ୟୁତାନନ୍ଦ ଦାସଙ୍କ ପରେ?
ଶିଶୁ ଅନନ୍ତ ଦାସ।
ଶିଶୁ ଅନନ୍ତ ଦାସ।
ତାପରେ ନୀଳକଣ୍ଠ ଦାସ।
ତାପରେ?
ନୀଳକଣ୍ଠ ଦାସ।
ନୀଳକଣ୍ଠ ଦାସ। ଓ, ପ୍ରଶ୍ନଟି ମୁଁ ନେଇ ଆସୁଛି ବ୍ରାହ୍ମଣୀ ଆସନକୁ। ବ୍ରାହ୍ମଣୀ, ତୁମ ପାଇଁ ସୁଯୋଗ 5 ନମ୍ବର ପାଇବା ପାଇଁ।
ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ସାରଳା ଦାସ।
ସାରଳା ଦାସ।
ବଳରାମ ଦାସ।
ନାଇଁ, ସାରଳା ଦାସଙ୍କ ନାଁ ରଖିବି ନା ରଖିବିନି? ରଖିବି। ଜଗନ୍ନାଥ ଦାସ, ସାରଳା ଦାସ।
ବଳରାମ ଦାସ।
ବଳରାମ ଦାସ।
ଶିଶୁ ଅନନ୍ତ।
ଶିଶୁ ଅନନ୍ତ।
ଅଚ୍ୟୁତାନନ୍ଦ ଦାସ।
ଅଚ୍ୟୁତାନନ୍ଦ ଦାସ। ପ୍ରଶ୍ନଟି ନେଇ ଆସୁଛି ସୁବର୍ଣ୍ଣରେଖା ଆସନକୁ।
ଜଗନ୍ନାଥ ଦାସ।
ଜଗନ୍ନାଥ
ବଳରାମ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ ଏବଂ ଅଚ୍ୟୁତାନନ୍ଦ ଦାସ।
ତୁମେ ଯାହା ଯାହା କହିଲ ମୁଁ ରିପିଟ୍ କରିଦେଉଛି। ତମେ କହିଲ ଜଗନ୍ନାଥ ଦାସ, ତାପରେ ବଳରାମ ଦାସ, ତାପରେ ଶିଶୁ ଅନନ୍ତ, ତାପରେ ଅଚ୍ୟୁତାନନ୍ଦ, ତାପରେ ଯଶୋବନ୍ତ ଦାସ।
ଯଶୋବନ୍ତ ଦାସ।
ପୁରାପୁରି ଠିକ ଉତ୍ତର। ବାহ, ଚମତ୍କାର ଉତ୍ତର ଦେଇଛନ୍ତି, ସୁନ୍ଦର ଉତ୍ତର। ଏବଂ ଦେଖନ୍ତୁ, ପାଞ୍ଚଟି ଯାକ ନାଁ ନିର୍ଭୁଲ ଭାବରେ ଏବଂ ସ୍ପଷ୍ଟ ଭାବରେ କହିଲେ। ଅନ୍ୟମାନେ କିଏ ସେଥିରେ ମଧୁସୂଦନ ରାଓଙ୍କ ନାଁ ଯୋଡ଼ିଲେ ତ କିଏ ସେଥିରେ ସାରଳା ଦାସଙ୍କ ନାଁ ଯୋଡ଼ିଲେ। ଏଇ ନାଁ ଗୁଡ଼ିକ ଯୋଡ଼ିଲା, କିଏ ନୀଳକଣ୍ଠ ଦାସଙ୍କ ନାଁ ଯୋଡ଼ୁଥିଲେ। ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ ଏବଂ ଯଶୋବନ୍ତ। ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଅଚ୍ୟୁତ, ଇଏ 5 ଜଣ ହେଲେ ବୈଷ୍ଣବ ଯୁଗର ପଞ୍ଚସଖା। ସଠିକ ଉତ୍ତର ଦେଇଛ ଏବଂ ତୁମେ ପାଇଛ 5 ନମ୍ବର। ବହୁତ ବହୁତ ଅଭିନନ୍ଦନ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ମହାନଦୀ ଆସନ ପାଇଁ। ମହାନଦୀ, ରାଜନୀତିରେ ଆଗ୍ରହ ରଖିଛ ତମେ? ରାଜନୀତି ବିଷୟ ଯଦି ଜାଣିଥାଅ, ମୁଁ ତୁମକୁ ପଚାରୁଛି ଯେ ପୁରୀ ଜିଲ୍ଲାର 6ଟି ବିଧାନସଭା ଆସନ ଅଛି ପୁରୀ ଜିଲ୍ଲା ଭିତରେ, ତା ଭିତରୁ ଗୋଟିଏ ମାତ୍ର ଆସନ ଏମିତି ଅଛି ଯାହାକି ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ, ସିଡ୍ୟୁଲ କାଷ୍ଟ। ସିଡ୍ୟୁଲ କାଷ୍ଟଙ୍କ ପାଇଁ ସଂରକ୍ଷିତ ଗୋଟିଏ ଆସନ ଅଛି। ତୁମେ ସେ ଆସନଟିର ନାଁ କହିବ, ସେଇ ବିଧାନସଭା ଆସନଟିର ନାଁ କହିବ। ଅନିକେତ।
ଡେଲାଙ୍ଗ।
ଡେଲାଙ୍ଗ ବିଧାନସଭା ଆସନର ନାଁ ପଚାରୁଛି, ବୈତରଣୀ ପାଖକୁ ଆସୁଛି।
ନିମାପଡ଼ା।
ନିମାପଡ଼ା ନୁହେଁ, ନିମାପଡ଼ା ନୁହେଁ। ବ୍ରାହ୍ମଣୀ ପାଖକୁ ଆସୁଛି ସୁଯୋଗ। ବ୍ରାହ୍ମଣୀ।
ପାସ୍ କରିବି।
ପାସ୍ କରିଦେଇଛନ୍ତି। ସୁବର୍ଣ୍ଣରେଖା ପାଖକୁ ସୁଯୋଗ ଆସିବ ବର୍ତ୍ତମାନ। ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ମଧ୍ୟ ପାସ୍ କରିଦେଉଛନ୍ତି। ତେଣୁ ଇନ୍ଦ୍ରାବତୀ ପାଖକୁ ସୁଯୋଗ ଆସୁଛି। ଇନ୍ଦ୍ରାବତୀ।
ପାସ୍ କରିଦେବି।
ପାସ୍ କରିଛନ୍ତି। ନାଗାବଳୀ ପାଖକୁ ପ୍ରଶ୍ନ ଆସିଛି। ନାଗାବଳୀ।
ଗଞ୍ଜାମ।
ଗଞ୍ଜାମ ନୁହେଁ, ପୁରୀ ଜିଲ୍ଲାର ବିଧାନସଭା ଆସନ କଥା ପଚାରୁଥିଲି। ଏବେ ପ୍ରଶ୍ନଟି ମୁଁ ନେଇ ଆସୁଛି ବଂଶଧାରା ପାଖକୁ। ବଂଶଧାରା, ବଂଶଧାରା ମଧ୍ୟ ପାସ୍ କରିଦେଇଛନ୍ତି। ଶେଷ ଥର ପାଇଁ ଆସୁଛି ଋଷିକୁଲ୍ୟା ପାଖକୁ। ପିପିଲି ନୁହେଁ, ସଠିକ ଉତ୍ତର ହେଉଛି କାକଟପୁର। ଜଣେ ନିମାପଡ଼ା କହିଥିଲେ। ନିମାପଡ଼ା ପାଖରେ ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀଟି ହେଉଛି କାକଟପୁର ଏବଂ କାକଟପୁର ଆସନଟି ଅନୁସୂଚିତ ଜାତିର ପ୍ରାର୍ଥୀଙ୍କ ଲାଗି ସଂରକ୍ଷିତ ଅଛି। ତେବେ ଠିକ ଅଛି, ଏହି ପ୍ରଶ୍ନ ପାଇଁ କେହି କିଛି ନମ୍ବର ପାଇନାହାନ୍ତି। ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସୁଛି। ବୈତରଣୀ ଆସନରେ ଅଛନ୍ତି ଅଂଶୁମାନ। ଅଂଶୁମାନ, ପ୍ରସ୍ତୁତ ଅଛ? ଜଗନ୍ନାଥ ମନ୍ଦିର ସମ୍ପର୍କରେ ପ୍ରଶ୍ନ। ମନ୍ଦିର ଭିତରେ ଯାଅ, ବୁଲାବୁଲି କରିଛ କେବେ? ମନ୍ଦିର ରୋଷ ଘର ଦେଖିଛ, ଯୋଉଠି ମହାପ୍ରସାଦ ତିଆରି ହୁଏ? ଜଗନ୍ନାଥ ମନ୍ଦିରରେ ଯୋଉଠି ମହାପ୍ରସାଦ ତିଆରି ହୁଏ, ସେଠି ଯୋଉ ପାଣି ବ୍ୟବହାର କରାଯାଏ ରୋଷେଇ କରିବା ପାଇଁ, ଦୁଇଟା କୂଅରୁ ନିଆ ହୁଏ। ସେଠି ଦୁଇଟା କୂଅ ଅଛି। ତୁମେ କହିବ ସେ କୂଅ ଦୁଇଟିର ନାଁ କଣ? ଅଂଶୁମାନ। ଅଂଶୁମାନ ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ପାସ୍ ହେଇଯାଉଛି ବ୍ରାହ୍ମଣୀ ପାଖକୁ। ଅନୁମାନ ଲଗେଇ ପାର, ଦୁଇଟି କୂଅ। ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ଏବେ ଚାଲି ଆସୁଛି ସୁବର୍ଣ୍ଣରେଖା ପାଖକୁ। ସୁବର୍ଣ୍ଣରେଖା, ତୁମ ପାଇଁ ସୁଯୋଗ ଅଛି। ସୁବର୍ଣ୍ଣରେଖା ମଧ୍ୟ କହିପାରୁନାହାନ୍ତି, ସମୟ ନେଉଛନ୍ତି। ଏବେ ପ୍ରଶ୍ନଟି ପଳେଇ ଆସିବ ଇନ୍ଦ୍ରାବତୀ ପାଖକୁ। ଇନ୍ଦ୍ରାବତୀ। ଇନ୍ଦ୍ରାବତୀଙ୍କ ସମୟ ଅତିକ୍ରାନ୍ତ ହେଉଛି। ନାଗାବଳୀଙ୍କ ପାଇଁ ସୁଯୋଗ ଆସିଲା ଏବେ। ନାଗାବଳୀ। ଓ, ନାଗାବଳୀ ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ଆସୁଛି ବଂଶଧାରା ପାଖକୁ।
ସୁନା କୂଅ।
ସୁନା କୂଅ ନୁହେଁ, ଦୁଇଟି କୂଅର ନାଁ ପଚାରୁଛି। ସୁନା କୂଅ ସେ ପାଖରେ ମଧ୍ୟ କହୁଥିଲେ, ଦୁଇଟି କୂଅ। ଋଷିକୁଲ୍ୟା, ତୁମ ପାଇଁ ସୁଯୋଗ।
ସୁନା କୂଅ, ରୂପା କୂଅ।
ସୁନା କୂଅ, ରୂପା କୂଅ ଅନୁମାନ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଖୁବ ସୁନ୍ଦର ନାଁ ମଧ୍ୟ ଭାବି ନେଇଥିଲ, କିନ୍ତୁ ଉତ୍ତରଟି ଠିକ ହେଇପାରିନି। ମୁଁ ଏବେ ଆସୁଛି ମହାନଦୀ ଆସନକୁ। ମହାନଦୀ।
ସୁନା କୂଅ, କୋଇଲି ବୈକୁଣ୍ଠ।
କୋଇଲି ବୈକୁଣ୍ଠ ତ କୂଅ ନୁହେଁ ବାବା। ପ୍ରକୃତ ଉତ୍ତରଟି ହେଉଛି, ଉତ୍ତରଟି କେହି ଦେଇପାରିନାହାନ୍ତି, ଉତ୍ତରଟି ହେଉଛି ଗଙ୍ଗା ଯମୁନା। ଦୁଇଟି କୂଅ ଅଛି, କୂଅର ନାଁ ହେଉଛି ଗଙ୍ଗା ଆଉ ଯମୁନା। ଏ ଦୁଇଟି କୂଅରୁ ପାଣି ନେଇ ରୋଷ ଘରେ ମହାପ୍ରସାଦ ରୋଷେଇ ହୁଏ। ଏ ଦୁଇଟି କୂଅର ନାଁ କେହି କହିପାରି ନାହାନ୍ତି, ତେଣୁ ନମ୍ବର କେହି ପାଉନାହାନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ବ୍ରାହ୍ମଣୀ ଆସନରେ ଥିବା ଗାୟତ୍ରୀଙ୍କ ପାଇଁ। ଗାୟତ୍ରୀ, ପ୍ରସ୍ତୁତ ଅଛ? ଖୁବ୍ ସହଜ ପ୍ରଶ୍ନ ପଚାରୁଛି। ଟ୍ରେନରେ କେବେ ପୁରୀ ଆସିଛ? ଟ୍ରେନରେ ଆସିଛ ନା? ତେବେ ତୁମେ ନିଶ୍ଚୟ କହିପାରିବ। ପ୍ରଶ୍ନଟି ହେଉଛି, ହାୱଡ଼ା ଚେନ୍ନାଇ ଯେଉଁ ରେଳପଥ ଅଛି, ହାୱଡ଼ା ଚେନ୍ନାଇ ଯେଉଁ ରେଳପଥ ଅଛି, ତାର କେଉଁ ଷ୍ଟେସନରୁ ଭାଙ୍ଗିକରି ପୁରୀ ପର୍ଯ୍ୟନ୍ତ ଆସିବାକୁ ହୁଏ? ସେଇ ରେଳପଥରେ ଗୋଟେ ଷ୍ଟେସନ ଅଛି ଯେଉଁଠାରୁ ଟ୍ରେନ୍ ଲାଇନ୍ ଭାଙ୍ଗିଯାଏ ଏବଂ ସେଇଠାରୁ ଆସେ ପୁରୀ।
ଭୁବନେଶ୍ୱର।
ଭୁବନେଶ୍ୱର ନୁହେଁ। ମୁଁ ପ୍ରଶ୍ନଟି ନେଇ ଆସୁଛି ସୁବର୍ଣ୍ଣରେଖା ପାଖକୁ। ସୁବର୍ଣ୍ଣରେଖା।
ଖୋର୍ଦ୍ଧା।
ଖୋର୍ଦ୍ଧା ବୋଲି ଷ୍ଟେସନ ତ ନାହିଁ।
Khordha junction.
Khordha road, Khordha road junction.
Khordha.
ମୁଁ ତାଙ୍କୁ ନମ୍ବର ଦଉଛି 5 ନମ୍ବର, କାରଣ ଖୋର୍ଦ୍ଧା ବୋଲି କୌଣସି ଷ୍ଟେସନ ନାହିଁ। ଉତ୍ତରଟି ହେଉଛି ଖୋର୍ଦ୍ଧା ରୋଡ। 5 ନମ୍ବର ପାଇଛ ସୁବର୍ଣ୍ଣରେଖା ତୁମେ, ବହୁତ ବହୁତ ଧନ୍ୟବାଦ ତମକୁ। କିନ୍ତୁ ସ୍ପଷ୍ଟ ନାଁ କହିବାକୁ ପଡ଼ିବ, ତା ହେଉଛି ଖୋର୍ଦ୍ଧା ରୋଡ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସିଧାସଳଖ ପ୍ରଶ୍ନ ମୁଁ ନେଇ ଆସୁଛି ବ୍ରାହ୍ମଣୀ ଆସନରେ ଥିବା ଗାୟତ୍ରୀଙ୍କ ପାଇଁ। ଗାୟତ୍ରୀ, ପ୍ରସ୍ତୁତ ଅଛ? ପ୍ରଶ୍ନଟି ରଥଯାତ୍ରା ସମ୍ପର୍କରେ। ରଥଯାତ୍ରା ସମୟରେ ଯେଉଁ ରଥ ତିଆରି ହୁଏ, ତୁମେ ମୋତେ କହିବ କେଉଁ ଦିନଠାରୁ ରଥ ତିଆରି କାର୍ଯ୍ୟ ଆରମ୍ଭ ହୁଏ?
ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟା ପୁରାପୁରି ଠିକ ଉତ୍ତର। ଓ ଗାୟତ୍ରୀ, ସୁନ୍ଦର ଉତ୍ତର ଦେଇଛ ତୁମେ। ଅକ୍ଷୟ ତୃତୀୟା ଦିନଠାରୁ ରଥ ତିଆରି କାର୍ଯ୍ୟ ଆରମ୍ଭ ହୋଇଥାଏ। ସଠିକ ଉତ୍ତର ଦେଇ ତୁମେ ପାଇଯାଇଛ 10 ନମ୍ବର। ବର୍ତ୍ତମାନ ସୁଯୋଗ ଆସୁଛି ସୁବର୍ଣ୍ଣରେଖା ପାଇଁ। ସିଧାସଳଖ ପ୍ରଶ୍ନ, ପ୍ରସ୍ତୁତ ଅଛ? ପ୍ରଶ୍ନଟି ହେଉଛି, ଅଣସର ସମୟରେ ଅଣସର ଜଗନ୍ନାଥ ଯେତେବେଳେ ଅଣସର ଘରେ ଥାନ୍ତି, ସେହି ସମୟରେ ଭକ୍ତମାନେ ବ୍ରହ୍ମଗିରି ଯାଆନ୍ତି ଆଉ ଜଣେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଏବଂ ସେଇ ଠାକୁରଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ପୁଣ୍ୟ ମିଳେ ବୋଲି ଲୋକଙ୍କର ବିଶ୍ୱାସ। ତୁମେ ମୋତେ କହିବ ବ୍ରହ୍ମଗିରି ଠାରେ ଥିବା ଏହି ଠାକୁରଙ୍କର ନାଁ କ'ଣ? ମୋତେ କହିବେ ସୁବର୍ଣ୍ଣରେଖା ଆସନରେ ଥିବା ବର୍ଣ୍ଣାଳୀ ବିଦୁରିତା।
ଅଲାରନାଥ।
ଅଲାରନାଥ ପୁରାପୁରି ଠିକ ଉତ୍ତର। ଓ ବର୍ଣ୍ଣାଳୀ, ତୁମେ ଯାଇଛ ଅଲାରନାଥ କେବେ? ଚତୁର୍ଦ୍ଧାମ ଚାରି ହାତ ଥିବା ବିଷ୍ଣୁ ମୂର୍ତ୍ତି, ଏଇ ଅଲାରନାଥଙ୍କର ମୂର୍ତ୍ତିକୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟ ମିଳେ ବୋଲି ଲୋକଙ୍କର ବିଶ୍ୱାସ ଅଛି। ଏବଂ ଅଣସର ସମୟରେ, ଯେଉଁ ସମୟରେ ଠାକୁର ଅଣସର ଘରେ ଥାଆନ୍ତି, ଠାକୁରଙ୍କ ଦର୍ଶନ ମିଳିପାରେ ନାହିଁ, ସେତେବେଳେ ଭକ୍ତମାନେ ଯାଆନ୍ତି ବ୍ରହ୍ମଗିରି ଅଲାରନାଥଙ୍କ ଦର୍ଶନ କରିବା ପାଇଁ। ଅଲାରନାଥଙ୍କ କୃପା ତୁମ ଉପରେ ଅଛି ଏବଂ ତୁମେ ପାଇଯାଇଛ ପୁରାପୁରି 10 ନମ୍ବର। ଏବେ ପ୍ରଥମ ପର୍ଯ୍ୟାୟ ଆମର ଶେଷ ହେଇଯାଇଛି ଏବଂ ଆମେ ଦେଖିନେବା ଏଥର ଯେ କିଏ କେତେ ନମ୍ବର ରଖିଛନ୍ତି ଏବଂ କିଏ ଆଗରେ ଅଛନ୍ତି।